ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମଟନ୍ ପୁରା ଚୁଲିରେ ହେବ, ସ୍ପେଶାଲ୍ ମଟନ୍। ଆଉ ମଟନ୍ ପାଇଁ ଏଠି ଆମେ ତେଲରେ ଆଳୁ ପକାଇକି ତା ଦେହରେ ଟିକେ ହଳଦୀ, ଟିକେ ଲୁଣ ପକାଇ ଭାଜି ନେଇଛୁ। ଆଳୁ ପୁରା ଭଲସେ ଭାଜିକି ତାକୁ କାଢ଼ି ନେଇଛୁ। ପୁଣି ତେଲ ପକାଇ ଦେଇଛୁ ମଟନ୍ ପାଇଁ। ମଟନ୍ରେ ଚିନି ଆଉ ଟିକେ ତେଜପତ୍ର ପକାଇ ନେଇଛୁ। ତାପରେ ପିଆଜ ପକାଇ ଭଲସେ ଭାଜି ନେଇଛୁ। ପିଆଜ ଭଲସେ ଭାଜି ସାରିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଟିକେ ପାଣି ଦେଇଥିଲୁ, କାରଣ ପୋଡ଼ିଯିବା ପାଇଁ। ତାପରେ ମସଲା ପକାଇ ଦେଇଥିଲୁ। ମସଲା ପାଣି ମରିଲା ପରେ ତାପରେ ଧନିଆ ଗୁଣ୍ଡ, ଜିରା ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇ ଦେଇଥିଲୁ। ତାପରେ ଏଠି ମସଲା ଭଲସେ କଷି ହେଇସାରିଲା ପରେ ବିଲାତି ଟିକେ ପକାଇଥିଲୁ। ବିଲାତି ପକାଇ ସାରିଲା ପରେ ଲୁଣ ଟିକେ ଦେଇଥିଲୁ। ତାପରେ ମସଲା ଆଉ ଟିକେ ଭଲସେ କଷି ହେଇଗଲା ପରେ ମଟନ୍ ପକାଇ ଦେଇଥିଲୁ। ମଟନ୍ ବି ଆମର ଭଲସେ ପୁରା କଷି ହେଇସାରିଲା ପରେ ତାପରେ ମଟନ୍ ଦିହରେ ମଟନ୍ ମସଲା ଆଉ ଗରମ ମସଲା ଟିକେ ପକାଇଥିଲୁ। ତାପରେ ମଟନ୍ ଆମର ଏଠି ପୁରା ଭଲସେ ପାଣି ମରିକି ଭଲସେ ପୁରା କଷି ହେଇଯାଇଛି। ତାପରେ ପ୍ରେସରରେ ଆମେ ଦେଇ ଦେଇଥିଲୁ, ସିଟି ଦେଲେ ଆମର ମଟନ୍ଟା ସିଝିଯିବ ବୋଲି। ତାପରେ ପାଣି ଦେଇକି ମଟନ୍ ଆମେ ବସେଇ ନେଇଥିଲୁ। ମଟନ୍ଟି ଆମର ଏବେ ବର୍ତ୍ତମାନ ରେଡ଼ି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।